ମୋତେ ଲାଗିଲା ଏଇଟା ବୋଧେ ଭୁଲ ମେସେଜ୍। ତ ଦେଖିଲା ବେଳକୁ ଆକ୍ଚୁଆଲିରେ ସାର୍ ପୋଷ୍ଟ କଲେ। ମୁଁ ଯେତେବେଳେ ଦେଖିଲି ଯେ ସାର୍ଙ୍କର ନିଜ ପ୍ରୋଫାଇଲ୍ ପୋଷ୍ଟ, ଯେତେବେଳେ ଫୋନ୍ ଆସିଥିଲା ମୁଁ ପଠେଇଥିଲି, ସେତେବେଳେ ବି ମୋତେ ବିଶ୍ୱାସ ହେଉନଥିଲା। ମୋତେ ଲାଗୁଥିଲା ଫେକ୍ ବୋଧେ କିଏ କରିଛନ୍ତି। କିନ୍ତୁ ଦେଖିକି ବହୁତ ଖୁସି ଲାଗିଲା କି ସିଏ ଜଣେ ବଲିଉଡର ଏତେ ବଡ଼ ସିନେ କ୍ରିଟିକ୍ସ ତରନ୍ ଆଦର୍ଶ ସାର୍, ସିଏ ଆମ ଟ୍ରେଲରକୁ ଭଲ ପାଇବା ଦେଇଛନ୍ତି, ତାକୁ ସେୟାର କରିଛନ୍ତି, ଯିଏକି ବଲିଉଡର ଏତେ ବଡ଼ ବଡ଼ ଫିଲ୍ମକୁ କ୍ରିଟିସାଇଜ୍ କରନ୍ତି, ଫିଲ୍ମର ରିଭ୍ୟୁଜ୍କୁ ସେୟାର କରନ୍ତି। And thank you very much, ବହୁତ ବହୁତ ଧନ୍ୟବାଦ।
ଇଏ ରିସେଣ୍ଟଲି ଆମେ ଆଜି ଦେଖିଲୁ ଯେ ତରନ୍ ଆଦର୍ଶ ଯିଏ ଅଛନ୍ତି, ସିଏ ଆପଣଙ୍କ ସିନେମାକୁ ନେଇ ପୋଷ୍ଟ କରିଛନ୍ତି। ଇଏ ଏତେ ବଡ଼ ଜଣେ କ୍ରିଟିକ୍ସ, ଏତେ ତାଙ୍କ ପ୍ରୋଫାଇଲ୍ ଦେଖିଲେ ସେ ଅନେକ ସିନେମାକୁ ରିଭ୍ୟୁ କରିଛନ୍ତି।
ଆଜ୍ଞା ଆଜ୍ଞା
ପୂର୍ବରୁ ଦୁଇଟି ସିନେମା ରିଭ୍ୟୁ କରିଥିଲେ।
ଆଜ୍ଞା।
ଥାର୍ଡ ନମ୍ବର ସିନେମା।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ତାଙ୍କୁ ଡାଇରେକ୍ଟ କହିଲେ ନା ସେ କେମିତି କ'ଣ ରିଭ୍ୟୁ କଲେ ଆଉ ତାଙ୍କ ପାଖରେ କେମିତି ପହଞ୍ଚିଲେ?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଆମକୁ ଗୋଟେ ମେଲ୍ ଆସିଥିଲା। ସେଇ ମେଲ୍ରେ କିଛି ଲେଖା ନଥିଲା, ଗୋଟେ ସମ୍ ଫିଲ୍ମ ସର୍ଭିସ୍ ବାବଦରେ ଲେଖା ହେଇଥିଲା କି ରିଗାର୍ଡ଼ିଂ ୟୋର୍ ଟ୍ରେଲର, ଟ୍ରେଲରଟା ବହୁତ ଭଲ ହେଇଛି and please contact with us. ମୁଁ ଫୋନ୍ କରିଥିଲି, ସେଠି ଜଣେ କଷ୍ଟମର ଡିପାର୍ଟମେଣ୍ଟର ଜଣେ ମେମ୍ବର ଥିଲେ, ତାଙ୍କ ନାଁ ହେଉଛି ରାକେଶ ଦୀକ୍ଷିତ ସମଥିଙ୍ଗ। ତ ସେ ଫୋନ୍ ଉଠେଇଥିଲେ, କହିଲେ କି ଆଉ ଆମକୁ ଆପଣଙ୍କ ଟ୍ରେଲର ପସନ୍ଦ ଆସିଛି, ହିନ୍ଦୀରେ କହିଥିଲେ, ଆଣ୍ଡ ସାର୍ ଚାହୁଁଛନ୍ତି ତାଙ୍କ ଟ୍ରେଲରଟାକୁ ତାଙ୍କ ପେଜ୍ରେ ଛାଡ଼ିବେ, ଆଣ୍ଡ ଆପଣ ଯଦି ସପୋର୍ଟ କରିବେ, ଆପଣଙ୍କର ଟ୍ରେଲର ଆଣ୍ଡ ଆପଣଙ୍କର ଡିସ୍କ୍ରିପସନ୍ ଆମକୁ ଟିକେ ମେଲ୍ କରନ୍ତୁ। ଆଣ୍ଡ ଆମେ ତାଙ୍କୁ ମେଲ୍ କରିଥିଲୁ। ଆଣ୍ଡ ମୁଁ ତାଙ୍କୁ ପଚାରିଥିଲି ଯେ ସାର୍, ଆକ୍ଚୁଆଲି ସାର୍ ନା ତରନ୍ ଆଦର୍ଶ ସାର୍? ମୋତେ ଲାଗିଲା ଏଇଟା ବୋଧେ ଭୁଲ ମେସେଜ୍। ତ ଦେଖିଲା ବେଳକୁ ଆକ୍ଚୁଆଲିରେ ସାର୍ ପୋଷ୍ଟ କଲେ। ମୁଁ ଯେତେବେଳେ ଦେଖିଲି ଯେ ସାର୍ଙ୍କର ନିଜ ପ୍ରୋଫାଇଲ୍ ପୋଷ୍ଟ, ଯେତେବେଳେ ଫୋନ୍ ଆସିଥିଲା ମୁଁ ପଠେଇଥିଲି, ସେତେବେଳେ ବି ମୋତେ ବିଶ୍ୱାସ ହେଉନଥିଲା। ମୋତେ ଲାଗୁଥିଲା ଫେକ୍ ବୋଧେ କିଏ କରିଛନ୍ତି। କିନ୍ତୁ ଦେଖିକି ବହୁତ ଖୁସି ଲାଗିଲା କି ସିଏ ଜଣେ ବଲିଉଡର ଏତେ ବଡ଼ ସିନେ କ୍ରିଟିକ୍ସ ତରନ୍ ଆଦର୍ଶ ସାର୍, ସିଏ ଆମ ଟ୍ରେଲରକୁ ଭଲ ପାଇବା ଦେଇଛନ୍ତି, ତାକୁ ସେୟାର କରିଛନ୍ତି, ଯିଏକି ବଲିଉଡର ଏତେ ବଡ଼ ବଡ଼ ଫିଲ୍ମକୁ କ୍ରିଟିସାଇଜ୍ କରନ୍ତି, ଫିଲ୍ମର ରିଭ୍ୟୁଜ୍କୁ ସେୟାର କରନ୍ତି। And thank you very much, ବହୁତ ବହୁତ ଧନ୍ୟବାଦ ଦେବି ପ୍ରଥମେ ମୋ ଓଡ଼ିଶାର ମେମ୍ବର୍ସମାନଙ୍କୁ, ଓଡ଼ିଶାର ଜନତାକୁ, ସିନେମାକୁ ଏତେ ଆଗକୁ ନେଉଛନ୍ତି। ଆଣ୍ଡ ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା, କାଲି ସିନେମା ରିଲିଜ୍ ହେବ ଆଉ ଆଜି ଏଡ଼େ ବଡ଼ ଗୋଟେ ସରପ୍ରାଇଜ୍ ମୋତେ ମିଳିଲା ତରନ୍ ଆଦର୍ଶ ସାର୍ଙ୍କ ପାଖରୁ, ସିଏ ଆମର ଟ୍ରେଲରକୁ ଏତେ ଭଲ ପାଇବା ଦେଇଛନ୍ତି।